ମୁଁ ତ ପ୍ରଥମରୁ କହୁଛି, 100ରୁ 200% ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ଯିଏ ବି ଟିକେଟ୍ ନେଇକି ଆସିବ 2024ରେ ଆମେ ତାକୁ ଜିତିବାଟା ଫାଇନାଲ।
ମାନେ ଆପଣ କହିବା କଥା ବେଗୁନିଆରେ ବିଜେପି ଫାଇନାଲ ଏଥର?
ଫାଇନାଲ ନିଶ୍ଚିତ।
ଯେ 2000 ମସିହା ପରେ ଆପଣ ଆଉ ମାନେ ଯୋଉ ବିଜୟର ସ୍ୱାଦ ଚାଖି ନାହାନ୍ତି, ଏଥର ପାଇଯିବେ ବୋଲି ଆଶା ରଖିଛନ୍ତି?
ବାସ୍। ନିଶ୍ଚିତ। ଯୋଉ ଚୟନରେ ସମ୍ପୂର୍ଣ୍ଣ ଭାବେ ଆମେ କହିବୁ ଯେ ଯେହେତୁ ଆମେ ଦଳରେ ଅଛୁ, ସାଙ୍ଗଠନିକ ଦାୟିତ୍ୱରେ ଅଛୁ, ଦଳ ଯାହାକୁ ଡିସାଇଡ୍ କରିବ ଯେ ଟିକେଟ୍ ଛିଡ଼ା ହେବା ପାଇଁ, ଆମେ ତ ସହଯୋଗ କରିବୁ। କିନ୍ତୁ ଏଠି ଦଳ ନିଶ୍ଚିତ ଭାବରେ
ମାନେ ଗୋଟେ ତ୍ରୁଟି ରହିଥିଲା।
ନିଶ୍ଚିତ।
ଆପଣ ଅନୁଭବ କରିପାରିବେ।
ନିଶ୍ଚିତ।
ଗୋଟେ ଦଳୀୟ ପଦାଧିକାରୀ ଅଛନ୍ତି ବୋଲି କହିପାରୁନାହାନ୍ତି, ତେଣୁ ଆପଣ ଅନୁମାନ କରୁଥିବେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଥିଲା ବୋଲି ଭାରତୀୟ ଜନତା ପାର୍ଟିକୁ ଏଭଳି ମୂଲ୍ୟ ଦେବାକୁ ପଡ଼ିଥିଲା। ଜୟ ଜଗନ୍ନାଥ। ଓଡ଼ିଆ ସ୍ପଟ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ପ୍ରସାଦ ସିଂ। ଏବେ ଗାଁ ଗାଁରେ ଖଟି ଖଟିରେ କେବଳ ରାଜନୈତିକ ଚର୍ଚ୍ଚା। ବିଶେଷ କରି କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ଓ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ବଳ କଷାକଷି। ଉପରେ ସେମାନେ ପଛେ କୋଳାକୋଳି ହେବାର ସମ୍ଭାବନା ସୃଷ୍ଟି ହେଉ, ଉପରେ ବା ଦିଲ୍ଲୀ ଲେବୁଲରେ ନବୀନ ପଟ୍ଟନାୟକ ମୋଦିଙ୍କ ଭିତରେ ଯାହା ବି ସମ୍ପର୍କ ଥାଉ ନା କାହିଁକି, ତୃଣମୂଳ ସ୍ତରରେ କିନ୍ତୁ ବିଜେଡ଼ି ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆରମ୍ଭ ହୋଇଗଲାଣି ବିଜେଡ଼ି ଓ ବିଜେପି ବଳ କଷାକଷି। ଆମ ସହିତ ଅଛନ୍ତି ଦକ୍ଷିଣ ବେଗୁନିଆ ମଣ୍ଡଳର ବିଜେପି ସଭାପତି ଯଜ୍ଞେଶ୍ୱର ସୁନ୍ଦରାୟ। କ'ଣ ରହିଥିଲା ତାଙ୍କ ରାଜନୈତିକ ଯାତ୍ରା ଏବଂ ବର୍ତ୍ତମାନ କ'ଣ ରହିଛି ଆଜିର ରାଜନୈତିକ ସ୍ଥିତି, ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବା, ଆଲୋଚନା କରିବା। ଯଜ୍ଞେଶ୍ୱର ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଗତ 3 ଦଶନ୍ଧି ଧରି ଆପଣ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବରେ ବେଗୁନିଆ ବୋଲଗଡ଼ର ସଂଗଠନ କରୁଛନ୍ତି। ମଝିରେ ମଧ୍ୟ ଜିଲ୍ଲା ସ୍ତରର ଓବିସି ମୋର୍ଚ୍ଚାର ମଧ୍ୟ ଦାୟିତ୍ୱରେ ଥିଲେ। ଆପଣ କିଭଳି ସଂଘର୍ଷ କରିଛନ୍ତି ସେଇଟାର ଗୋଟିଏ କଥା, ଏବଂ ଏ ଯେଉଁ ସଂଘର୍ଷର ଫଳ ବେଗୁନିଆ ବୋଲଗଡ଼ରେ ବିଜେପି କ'ଣ ପାଇଛି? ବିଗତ ଦିନମାନଙ୍କରେ ଯେଉଁ ନିର୍ବାଚନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ ରହିଛି। ଆଉ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଆଗାମୀ 24 ନିର୍ବାଚନରେ କିଭଳି ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି? ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କ'ଣ, କିଏ ରହିବେ?
ଶୁଣନ୍ତୁ, ଦୀର୍ଘ 30 ବର୍ଷ ହେଲାଣି ମୁଁ ଯେଉଁ ଭାରତୀୟ ଜନତା ପାର୍ଟିରେ ଯେଉଁ କାମ କରି ଆସୁଛି, ବିଭିନ୍ନ ପଦପଦବୀ, ଯେମିତିକି ସଂଘରୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଆରମ୍ଭ କରିକି ମୁଁ ବ୍ଲକ ଯୁବ ମୋର୍ଚ୍ଚା ସଭାପତି ଥିଲି। ତାପରେ ମୁଁ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଦାୟିତ୍ୱ ନେଇଛି ଏବଂ ଏଇ ଟର୍ମରେ ମୁଁ ମଣ୍ଡଳ ସଭାପତି ଦାୟିତ୍ୱରେ ଅଛି। ଏଇ ଯେଉଁ 3 ଦଶନ୍ଧି ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ଛକାପଞ୍ଚା ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀମାନେ ଯେଉଁ ଆସନ୍ତି, ଆମେ ତୃଣମୂଳରୁ ସ୍ତରରୁ ସଂଗଠନ କଲେ ମଧ୍ୟ ଏଇ ଯେଉଁ ଆମଦାନୀ ନେତା ଆସନ୍ତି, ଅଞ୍ଚଳର ନେତା ବି ଦିଆଯାଏ।
ହଁ, ଏଠାରେ ମଧ୍ୟ ସୂଚାଇ ଦେଇଯାଉଛି ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ 2000 ମସିହାରେ ଏଠି ପ୍ରଶାନ୍ତ ନନ୍ଦ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ସେତେବେଳେ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ବେଗୁନିଆ ବୋଲଗଡ଼ ନିଶ୍ଚିତ ଭାବରେ କାୟା ବିସ୍ତାର କରିବ, କାହିଁକି ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ମନ୍ତ୍ରଣାଳୟ ପାଇ ମନ୍ତ୍ରୀ ପାଇଛନ୍ତି। ପ୍ରଶାନ୍ତ ନନ୍ଦ ଜଣେ ହିରୋ ଥିଲେ, ତାଙ୍କର ଗୋଟେ ଷ୍ଟାରଡମ୍ ମାନେ ଯେଉଁଟା କୁହନ୍ତି କ୍ରେଜ୍ ରହିଥିଲା। ଆଉ ତଥାପି ମଧ୍ୟ ଭାରତୀୟ ଜନତା ପାର୍ଟି ଆଗେଇ ପାରିଲାନି। ମାନେ କ'ଣ ରହିଥିଲା? 2000 ମସିହାରେ ବି ଆଗେଇବା ପାଇଁ ଆପଣଙ୍କ ପାଖରେ ସ୍କୋପ୍ ରହିଥିଲା, ସେଥିରେ କ'ଣ ସମସ୍ୟା ରହିଲା? 2004 ମସିହାରେ ଯେଉଁ ଆସନଟି ବିଜେପି ହାତରେ ଥିଲା, ତାକୁ ବିଜେଡି ହାତକୁ ଦଳ ଟେକି ଦେଇଥିଲା।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ଦଳ। ଏଥିରେ ପ୍ରତ୍ୟେକ ଲୋକ ଚାହାନ୍ତି ଗୋଟେ ସଂଗଠନ କରିବା ପାଇଁ ଗୋଟେ ସଂଗଠକ ଦରକାର, ଦୃଢ଼ ସଂଗଠକ ଦରକାର। ଯଦି ବାରମ୍ବାର ଦଳ ବଦଳ କରୁଥିବା ଲୋକ ଆଜି ବିଧାୟକ ହେଲେ କାଲି ପଳେଇବା ବିଜୁ ଜନତା ଦଳକୁ, ଏଇଭଳିଆ ଦଳ ବଦଳ କରୁଥିବା ଲୋକ ଯଦି ବାରମ୍ବାର ଆସନ୍ତି କି ନୂଆ ଲୋକ ଆସନ୍ତି, ଦଳ ଗୋଟେ କନଷ୍ଟାଣ୍ଟ ନେତୃତ୍ୱ ପାଇଲାନି, ତ ଲୋକମାନଙ୍କର ଆସ୍ଥା ସେଠି ହଜିଯାଉଛି।
ଦେଖନ୍ତୁ, 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା। ମେଣ୍ଟ ଭାଙ୍ଗିବା ପରେ 2009ରେ ଆପଣଙ୍କ ପକ୍ଷରୁ ବିଜେପିର ପ୍ରାର୍ଥୀ ହେଲେ ସୁରେନ୍ଦ୍ରନାଥ ମିଶ୍ର, ପୂର୍ବତନ ବିଧାୟକ। ତାଙ୍କର ଅମାନତ ରହିଲାନି। ପରବର୍ତ୍ତୀ ସମୟରେ 2014ରେ ଦଳର ଜଣେ ଟାଣୁଆ ମୁଖପାତ୍ର ଥିଲେ, ଜଣେ ଶିକ୍ଷିତ ଡକ୍ଟର ଯତୀନ ମହାନ୍ତି, ସିଏ ପ୍ରାର୍ଥୀ ହୋଇଥିଲେ, ତାଙ୍କର ମଧ୍ୟ ଅମାନତ ରହିନଥିଲା। ଏବଂ ଗତ ଥର ପ୍ରାର୍ଥୀ ହେଇଥିଲେ ରିଷଭ ନନ୍ଦ, ଯିଏ ପ୍ରଶାନ୍ତ ନନ୍ଦଙ୍କ ପୁଅ, ତାଙ୍କ ବାପା ଦୁଇ ଦୁଇ ଥର ବେଗୁନିଆ ବୋଲଗଡ଼ରୁ ବିଧାୟକ ଥିଲେ। ତାଙ୍କର କିଛି ପକେଟ ଭୋଟ ରହିଥିଲା ବୋଲି ଭାରତୀୟ ଜନତା ପାର୍ଟି ସେଠାରେ ଅମାନତ ରକ୍ଷା କରିଥିଲା ବୋଲି କୁହାଯାଏ।
ଯୋଉଟାକି ପ୍ରଶାନ୍ତ ନନ୍ଦଙ୍କ ଲୋକମାନେ କି ରିଷଭ ନନ୍ଦଙ୍କ ଲୋକମାନେ ଏକଥା କୁହନ୍ତି ଯେ ଆମର ପକେଟ ଭୋଟ ପାଇଁ ଅମାନତ ରହିଥିଲା। ତାମାନେ ଯଦି ରିଷଭ ନନ୍ଦ ପ୍ରାର୍ଥୀ ନ ହୋଇଥାନ୍ତେ, ମାନେ ତାଙ୍କ କହିବା କଥା ଥିଲା ଯେ ଏଠି ମଧ୍ୟ ଦଳ ଅମାନତ ହରାଇଥାନ୍ତା। ଆପଣ ଏହାକୁ କି ଦୃଷ୍ଟିରେ ଦେଖିବେ?
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରରେ ଡେଭଲପ୍ କରୁଛି, ଦେଖନ୍ତୁ, ସୂର୍ଯ୍ୟ ମିଶ୍ର ସମୟରେ ଅମାନତ ନଥିଲା, ଠିକ୍ ଅଛି। ତାପରେ ଦଳ ଡେଭଲପ୍ କରିଥିଲା। ଦଳ ଆମେ ସବୁ ଯେଉଁ ତଳ ସ୍ତରରୁ ଯେଉଁ କାର୍ଯ୍ୟକ୍ରମ କରିଆସୁଥିଲୁ, 2014ରେ ଯେଉଁ ବଳ ଯେଉଁ ଚାଲିଲା, ବିଜେଡି ବିଜୁ ଜନତା ଦଳର ଯେଉଁ ବଳ ଚାଲିଲା, ବଳ କଳ କୌଶଳ ଲଗେଇକି ଯେଉଁ ଭୋଟ ନେଲେ, ତାକୁ ଆମେ ବି ସ୍ୱୀକାର କରୁଛୁ। 2014ରେ ଆମେ କମ୍ ଭୋଟରେ ପାଇଛୁ, କିନ୍ତୁ 2019ରେ ଯେଉଁ ଭୋଟ
ଆପଣ 17 ପଞ୍ଚାୟତ ନିର୍ବାଚନ କଥା କହିପାରିବେ, ଯୋଉଠି ଭଲ ପ୍ରଦର୍ଶନ କରିଥିଲେ।
ଆଜ୍ଞା, ଆମେ ସେଇ ସମୟରେ ତିନୋଟି 2014 ପରେ
ବେଗୁନିଆ ବୋଲଗଡ଼ 70,000 ଭୋଟ ପାଇଥିଲା।
2022ରେ, 2017 ମସିହାରେ ଆମେ ତିନୋଟି ଜିଲ୍ଲା ପରିଷଦ ଆସନ ଆଣିଥିଲୁ, ଯାହାଫଳରେ ଭୋଟ ବ୍ୟବଧାନ ଆସ୍ତେ ଆସ୍ତେ ବଢି ବଢି ଆସୁଥିଲା।
କିନ୍ତୁ ଆପଣ ସେ ଭୋଟଟା ଯୋଉ କହୁଛନ୍ତି 70,000 ଭାରତୀୟ ଜନତା ପାର୍ଟି ପାଇଥିଲା, ରାଜନୀତି ସମୀକ୍ଷକ ମାନେ କିମ୍ବା ଅନ୍ୟମାନେ କୁହନ୍ତି ଯେ ପ୍ରଦୀପ ସାହୁଙ୍କର ଯୋଉ କଂଗ୍ରେସ ସମର୍ଥକ ମାନେ ଗଣେଶ ଜଗଦେବଙ୍କୁ କାଉଣ୍ଟର କରିବା ପାଇଁ ଭୋଟ ଦେଇଥିଲେ ବୋଲି ଭାରତୀୟ ଜନତା ପାର୍ଟି ପାଇଥିଲା, ଯୋଉଥିପାଇଁ 2019ରେ 25 ମାନେ ଯାହା ଚର୍ଚ୍ଚା ହୁଏ, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନା, ଆମେ ସଂଗଠନକୁ ଏତେ ସୁଦୃଢ଼ କରି ଆସୁଥିଲୁ, ଲୋକମାନଙ୍କର ଆସ୍ଥା ଭରସା ରହିଥିଲା ଯେ ଭାରତୀୟ ଜନତା ପାର୍ଟି ଆସିଲେ ନିଶ୍ଚିତ କିଛି ଲୋକଙ୍କର କାମ ହେବ। ସେଥିପାଇଁ ଜିଲ୍ଲା ପରିଷଦ ତିନୋଟି ଆମେ ଆଣିଥିଲୁ। ବହୁତ ସଂଘର୍ଷ ଲଢ଼ି ଲଢ଼ି ଆମେ ଆଣିଥିଲୁ। କିନ୍ତୁ 2019 ବେଳକୁ ଆମକୁ ଯେହେତୁ ନୂଆ ନେତୃତ୍ୱ ଆସିଗଲା ଏଠିକି, ଲୋକମାନଙ୍କର ଆସ୍ଥା ରହିଲାନି। ତାପରେ ଯେଉଁ ଭୋଟରେ ପାଇଲା, ସେଟା ଭାରତୀୟ ଜନତା ପାର୍ଟିର ଭୋଟ।
ଆପଣ କହିବା କଥା, ଯଦି ରିଷଭ ନନ୍ଦ ଟିକେଟ ନ ପାଇ ସେ ଜାଗାରେ ଯିଏ ସଂଗଠନ କରୁଥିଲେ ଯତୀନ ମହାନ୍ତି ଟିକେଟ ପାଇଥାନ୍ତା, ହୁଏତ ଫଳାଫଳ ଏବଂ ବିଜେପିର ଭୋଟ ପରିମାଣ ଆଉ କିଛି ଭିନ୍ନ ଦେଖାଇଥାନ୍ତା।
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଆସ୍ଥା ଭରସା ଥିଲା। 2019ରେ ଯଦି ଯତୀନ ମହାନ୍ତି, ଡକ୍ଟର ଯତୀନ ମହାନ୍ତି ନେତୃତ୍ୱରେ ହେଉ କିମ୍ବା ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ କାର୍ଯ୍ୟକର୍ତ୍ତା ହେଉ କି ସଂଗଠକ ହେଉ, ତାଙ୍କୁ ଯଦି ଟିକେଟ୍ ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ କଣ୍ଟେଷ୍ଟକୁ ଆସିଥାନ୍ତୁ, ନହେଲେ ଜିତିଥାନ୍ତୁ। ଏଭଳିଆ ପରିସ୍ଥିତି ଥିଲା।
ଆଚ୍ଛା ଜଗେଶ୍ୱର ବାବୁ, ଆପଣ ଏକଥା ଏବେ କହିପାରିବେ କି, ମାନେ 2019 ମସିହାରେ ବେଗୁନିଆ ବୋଲଗଡ଼ରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା। ଆପଣ ଦେଖିବେ ଯେ ତାଙ୍କର ଷ୍ଟାଣ୍ଡିଂ ଏମଏଲଏ ଯିଏ ଥିଲେ ପ୍ରଶାନ୍ତ ଜଗଦେବଙ୍କ ଟିକେଟ କାଟି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଆମଦାନୀ ନେତା ହେଇକି ଆସିଲେ। ସେପଟେ କଂଗ୍ରେସର ଭୋଟଟା ଇଣ୍ଟାକ୍ଟ ରଖିବା ପାଇଁ ସେପଟେ ପ୍ରଦୀପ ସାହୁ ବି ପ୍ରାର୍ଥୀ ହେଲେ। ମାନେ ଭାବୁଛନ୍ତି ଯେ ବିଜେପି ଗୋଟେ କିଛି ତ୍ରୁଟି ବିଚ୍ୟୁତି, ମାନେ ପ୍ରାର୍ଥୀ ଚୟନରେ ଭୁଲ ଭଟକା ଯୋଗୁଁ ଆପଣ ଗୋଟେ ସୁଯୋଗ ହରାଇ ଦେଲେ?
ଶୁଣନ୍ତୁ, 2019ରେ ଯେଉଁ ପ୍ରାର୍ଥୀ ଆମର ଏଠି ଡିକ୍ଲେୟାର କରାହେଲା ରିଷଭ ନନ୍ଦ, ରିଷଭ ନନ୍ଦ ତ ଦଳରେ ନଥିଲେ, ସଡନ ଆସିଲେ। ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ ସହିତ ଆଟାଚ ହେବା ପାଇଁ ସମୟ ନଥିଲା ତାକୁ। ତାପରେ ଦ୍ୱିତୀୟ କଥା ହେଲା, ଆମେ ଭାବିଥିଲୁ ଯେ ରିଷଭ ନନ୍ଦଙ୍କର କିଛି ପକେଟ ଭୋଟ ଥିବ ବୋଧେ, କିନ୍ତୁ ସେ ପକେଟ ଭୋଟ ବିଜେଡ଼ିର ପକେଟ ଭୋଟ ବିଜେଡି ଗଲା ହାରି। ବିଜେଡ଼ିରୁ ଗୋଟେ ବି ଭୋଟ ଆମ ଭାରତୀୟ ଜନତା ପାର୍ଟିର ପକେଟକୁ ଆସିଲାନି। ଦ୍ୱିତୀୟ କଥା ହେଲା, ଯେଉଁ ଚୟନରେ ସମ୍ପୂର୍ଣ୍ଣ ଭାବେ ଆମେ କହିବୁ ଯେ ଯେହେତୁ ଆମେ ଦଳରେ ଅଛୁ, ସାଙ୍ଗଠନିକ ଦାୟିତ୍ୱରେ ଅଛୁ, ଦଳ ଯାହାକୁ ଡିସାଇଡ୍ କରିବ ଯେ ଟିକେ ଏଠି ଛିଡ଼ା ହେବା ପାଇଁ, ଆମେ ତ ସହଯୋଗ କରିବୁ। କିନ୍ତୁ ଏଠି ଦଳ ନିଶ୍ଚିତ ଭାବରେ
ମାନେ ଗୋଟେ ତ୍ରୁଟି ରହିଥିଲା।
ନିଶ୍ଚିତ।
ଆପଣ ଅନୁଭବ କରିପାରିବେ।
ନିଶ୍ଚିତ।
ଗୋଟେ ଦଳୀୟ ପଦାଧିକାରୀ ଅଛନ୍ତି ବୋଲି କହିପାରୁନାହାନ୍ତି, ତେଣୁ ଆପଣ ଅନୁମାନ କରୁଥିବେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଥିଲା ବୋଲି ଭାରତୀୟ ଜନତା ପାର୍ଟିକୁ ଏଭଳି ମୂଲ୍ୟ ଦେବାକୁ ପଡ଼ିଥିଲା। ଆଉ ଗୋଟିଏ ପ୍ରଶ୍ନ, 2019ରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଭୁବନେଶ୍ୱରରେ ସାଂସଦ ଦେଖିଲେ। ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଜଣେ ପପୁଲାର ନେତ୍ରୀ ମଧ୍ୟ ସାଂସଦ ହେଲେ। ସେତେବେଳେ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ଆଶା ରଖୁଥିଲେ ଯେ ବର୍ତ୍ତମାନ ଯାହା ହେଇଯାଇଛି, ଗୋଟେ 2019ରେ ବିଧାନସଭା ନିର୍ବାଚନରେ ଗୋଟେ ଭୁଲ ଭଟକା ହେଇଛି, 2019ରେ ଅପରାଜିତା ଷଡ଼ଙ୍ଗୀ ଆସିଲେ ହେରି ଚଳଚଞ୍ଚଳ ରହିବ, ପୁଣି ଭାରତୀୟ ଜନତା ପାର୍ଟି ଟକ୍କର ଖାଲି ଦେବନି, ମଧ୍ୟ 24 ବେଳକୁ ଆମେ ନିଶ୍ଚିତ ଭାବରେ ଜିତିବୁ, ଏଭଳି ଏକ ଧାରଣା ମଧ୍ୟ ସମସ୍ତଙ୍କ ମନରେ ରହିଥିଲା। କିନ୍ତୁ 2019ରୁ ବର୍ତ୍ତମାନ 23 ପହଞ୍ଚିଗଲାଣି, ଭାରତୀୟ ଜନତା ପାର୍ଟି ବଢ଼ିଛି ନା ପଛକୁ ଯାଇଛି, ଆପଣଙ୍କ ଦୃଷ୍ଟିରେ କେମିତି ଦେଖୁଛନ୍ତି?
ଶୁଣନ୍ତୁ, 2019ରେ ଯେଉଁ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ଲଢ଼ିଥିଲେ, ଲୋକମାନେ ଯେତିକି ଆସ୍ଥା ରଖିଥିଲେ ସାଂସଦଙ୍କ ଉପରେ, ଅଧିକ ଆସ୍ଥା ରଖିଥିଲେ ଆମର ପ୍ରଧାନମନ୍ତ୍ରୀ, ମାନନୀୟ ଯେଉଁ ବିଶ୍ୱର ଅଦ୍ୱିତୀୟ ନେତା ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିକି ଭୋଟ ଦେଇଛନ୍ତି। କିନ୍ତୁ ଗୋଟେ ଘଟଣା ହେଲା, ଏଠି ହଠାତ୍ ପ୍ରଶାସନିକ ଦାୟିତ୍ୱରୁ ମ୍ୟାଡ଼ାମ ଆସିକି ରାଜନୈତିକ ସ୍ତରରେ ଇଏ ଯେଉଁ ଲଢ଼ିଲେ, ଯାହାଫଳରେ ଲୋକମାନଙ୍କ ସହିତ ସମ୍ପର୍କ ନଥିଲା। କିନ୍ତୁ ଯେଉଁ ସମ୍ପର୍କ ଥିଲା, ତା ସେଇ ରେଟ୍ ହିସାବରେ ଆମେ ଯେତିକି ଆକଳନ କରୁଥିଲୁ, ସେ ଭୋଟ ତ ମିଳିନଥିଲା, ମିଳିଲାନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଭୋଟ ଆକଳନ ଯେତିକି କରାହେଉଛି, ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଛି, କିଛି କମିନି।
କିନ୍ତୁ ପଞ୍ଚାୟତ ନିର୍ବାଚନ ଯେତେବେଳେ ଏମପି ନିର୍ବାଚନରେ ଆପଣ ଦେଖିଥିବେ, ଅପରାଜିତା ଷଡ଼ଙ୍ଗୀ ପାଖାପାଖି 70,000 ଏବଭ ଭୋଟ ପାଇଥିଲେ। କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଆପଣ 40,000 ଖସି ଯାଇଛନ୍ତି। ସେଠି ଗୋଟେ ଆନାଲିସିସ୍ ଦେଉଛି ଆପଣଙ୍କୁ ଯେ ବିଜେଡି ବର୍ତ୍ତମାନ ଲକ୍ଷେ ଭୋଟ ପାଇଛି। ଲକ୍ଷେରୁ 40,000 ଫେଡ଼ିଦେଲେ 60,000। ତା ମାନେ 60,000 ଭୋଟରେ ବିଜୁ ଜନତା ଦଳ ଆଗରେ ରହିଛି। ଆପଣ ଭାବୁଛନ୍ତି ଗୋଟେ ସ୍କୋପ୍ ରହିଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ବିଜେଡି ଭଳିଆ ଗୋଟେ ସାଙ୍ଗଠନିକ ଦଳରେ ଯେତେବେଳେ ରାଜ ସାହୁ ଭଳିଆ ନେତା ରହିଛନ୍ତି, ଯେତେବେଳେ ମାନେ ପ୍ରଦୀପ ସାହୁ ସେଠାରେ ଦଳରେ ମିଶି ଯାଇଛନ୍ତି, ଆପଣ ଭାବୁଛନ୍ତି ଯେ ପ୍ରଦୀପ ସାହୁ ମାନେ ଯୋଉ ଗଲେ, ମାନେ ବର୍ତ୍ତମାନ ମାନେ ମୋର କହିବାର କଥା ହେଉଛି, ଏ ଯୋଉ ଲକ୍ଷେ ଭୋଟ ମାନେ 60,000 ଡିଫରେନ୍ସ ହେଇଛି, ତାକୁ ମେକଅପ୍ କରିପାରିବେ?
ଶୁଣନ୍ତୁ, ଆପଣ ତ ସେ ରହସ୍ୟ ଭିତରକୁ ପଶିଛନ୍ତି, ମୁଁ ଚାହୁଁନି ସେ ଭିତରକୁ ଯିବା ପାଇଁ, ତଥାପି ଟିକେ ହିଣ୍ଟ ଦେଉଛି।
ନା, ରାଜନୀତିରେ ଖୋଲା ଆଲୋଚନା ହୁଏ।
ହଁ, ମୁଁ ସେ କଥା କହୁଛି। 2022 ବେଳକୁ ଯୋଉ ଟିକେଟ ବଣ୍ଟାବଣ୍ଟି ହେଲା, ଟିକେଟ ବଣ୍ଟାରେ ନିଶ୍ଚିତ ଭାବରେ ଟିକେ ଅବହେଳା ରହିଛି। ଆଉ ଦ୍ୱିତୀୟ କଥା ହେଲା ନିଶ୍ଚିତ।
ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆଉ ଦ୍ୱିତୀୟ କଥା ହେଲା, ଏଠି ଅର୍ଥବଳ, ବାହୁବଳ ଯୋଉ ଭଳିଆ ବିଜୁ ଜନତା ଦଳ ଯୋଉ ଭଳିଆ କାର୍ଯ୍ୟକ୍ରମ କରିଛି ଅର୍ଥବଳ ବାହୁବଳ ପଞ୍ଚାୟତ ଇଲେକ୍ସନରେ, କିନ୍ତୁ ସେଠି ଯେତେ ଯାହା ହେଲେ ବି, ଯେତେ ସଂଗଠକ ଥିଲେ ବି ମଧ୍ୟ ସେଟା ହାର ମାନିବାକୁ ବାଧ୍ୟ।
ନାଇଁ, ଯଦି ସେ କଥା ହେଇଥାଏ, ଯେଉଁ ଦଳ ପଞ୍ଚାୟତ ନିର୍ବାଚନରେ ଅର୍ଥବଳ ବାହୁବଳ ଯୋଗୁଁ ଆପଣ ହାରିଲେ ବୋଲି କହୁଛନ୍ତି, ଆପଣ ଭାବୁଛନ୍ତି ସାଧାରଣ ନିର୍ବାଚନ ବେଳେ ସେ ଏମଏଲଏ କ'ଣ ବସି ପଡ଼େ? ଏମଏଲଏ ବର୍ତ୍ତମାନ ଯେଉଁ ପଇସାଟି ଖର୍ଚ୍ଚ କରୁଥିଲେ ଜିଲ୍ଲା ପରିଷଦ ପାଇଁ, କୋଉଠି ସରପଞ୍ଚ ପାଇଁ ଦଉଥିଲେ, ବର୍ତ୍ତମାନ ଏମଏଲଏ ଥିଲେ ନିଜ ପାଇଁ ଖର୍ଚ୍ଚ କରିବେ, ସେତେବେଳେ କ'ଣ ଅର୍ଥବଳ ବାହୁବଳ ରହିବନି?
ଶୁଣନ୍ତୁ, ସେ ଯୋଉ ବିଧାୟକ ପ୍ରାର୍ଥୀ ଆମର ଥିଲେ, ବିଧାୟକ ପ୍ରାର୍ଥୀ କୌଣସି କାର୍ଯ୍ୟକର୍ତ୍ତାକୁ ସାହାଯ୍ୟ କଲେନି। ଖାଲି ମାନନୀୟ ସାଂସଦ ଯାହା ସାହାଯ୍ୟ କରିଛନ୍ତି, ସେ ତାଙ୍କର ମାନେ ଏଣ୍ଟାୟାର ପାର୍ଲାମେଣ୍ଟାରୀ ସଂସଦକୁ ସେ ଦେଖିବେ। ତେଣୁ ଆମ ବେଗୁନିଆ ବୋଲଗଡ଼କୁ ଦେଖିଲା ବେଳକୁ ଗୋଟେ ସମୟ ନାହିଁ। ତେଣୁ ଯେତିକି ସମୟ ହେଲା, ସେଇ ସମୟ ଭିତରେ ଯାହା ଭୋଟ ଆସିଲା।
ଯେ 24ରେ ବିଜେପି ପାଇଁ କେତେ ପ୍ରତିଶତ ଚାନ୍ସ ଅଛି ବେଗୁନିଆ ବୋଲ?
100ରୁ 100%।
ମାନେ ଏଇଟା ପ୍ରକୃତରେ ଯେ ଦଳୀୟ ମାନେ ହୁଇମରେ ଯେ ଆମେ ଯେହେତୁ ଦଳ ଲୋକ, କମ୍ୟୁନିଷ୍ଟ ପାର୍ଟି ବି କହୁଛି ଯେ ଆମେ ମଧ୍ୟ ଜିତିଯିବୁ, ଆମ୍ ଆଦମୀ ପାର୍ଟି ବି କହୁଛନ୍ତି ଜିତିଯିବୁ।
ଆମେ
ଆପଣ ସେଇ ହିସାବରେ କହୁଛନ୍ତି ନା ନାଇଁ ପ୍ରକୃତରେ 100କୁ 100 ଜିତିବା?
ବର୍ତ୍ତମାନ ଯାହା ଦଳ ଷ୍ଟ୍ରାଟେଜି କହୁଛି, ଦଳ ବି ଯୋଉ ଆମର ମୋଦିଙ୍କର ଉପରେ ଯୋଉ ଭରସା ଅଛି, ଲୋକଙ୍କର ସମ୍ପୂର୍ଣ୍ଣ ଭାବେ ଭରସା ହେଇଗଲାଣି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ 2024ରେ ଭୋଟ ଦେବୁ ଏବଂ ଏଠି ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ସଚୋଟ ବିଧାୟକ ଆମେ ଦେଖିବୁ। ସେଥିପାଇଁ ଆମେ ବି ଆପ୍ରାଣପଣେ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ବି ଆମେ ନିଜକୁ ବଳି ଦେଲା ଭଳିଆ କାର୍ଯ୍ୟକ୍ରମ କରିବୁ, ଯୋଉଟାକି ଭାରତୀୟ ଜନତା ପାର୍ଟି 2024ରେ ନିଶ୍ଚିତ ଭାବେ ବିଧାୟକ ଆସିବ।
2024 ନିର୍ବାଚନ ପାଇଁ ଆଉ ହାତରେ 5-6 ମାସ। ପୁଣି ଆପଣଙ୍କର ସଭାପତି ମନମୋହନ ସାମଲ କହୁଛନ୍ତି ଅକ୍ଟୋବର ନଭେମ୍ବର ଇଲେକ୍ସନ ହେବ। ଯଦି ସେୟା ସତ ହୁଏ, ଏଇଟା ହେଇଗଲା ଅଗଷ୍ଟ, ତାମାନେ ହାତରେ ଆଉ 2-3 ମାସ। ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କେଉଁ କେଉଁମାନେ ଆଶାୟୀ, ମାନେ କାହାକୁ ଟିକେଟ ଦେଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଦଳୀୟ ସାମ୍ବିଧାନିକ ଉର୍ଦ୍ଧ୍ୱରେ ଆମେ ନୁହଁ। ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍, ମୁଁ ପ୍ରଥମରୁ କହିଛି। ଏଠି ଦଳ ଯାହାକୁ ଡିସାଇଡ୍ କରିବ, ଆମେ ବାଧ୍ୟ।
ନାଇଁ, ଦେଖନ୍ତୁ ଆଜ୍ଞା, ସେଇଟା ସତ। ମାନେ ଦେଖନ୍ତୁ, ବର୍ତ୍ତମାନ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆମେ ଶୁଣୁଛେ ପ୍ରକାଶ ବିଜୁଳିଙ୍କ କାମ ନାମ, କାହିଁକି ନା ସେ ବର୍ତ୍ତମାନ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡାହାଣ ହାତ ଭଳିଆ କାମ କରୁଛନ୍ତି। ବହୁତ ଦିନ ଧରି ଯତୀନ ମହାନ୍ତି ମଧ୍ୟ ନୀରବ ହେଇକି ବସି, ବର୍ତ୍ତମାନ ହଠାତ୍ ଗତ 15-20 ଦିନ ଯଦି ଆପଣ କାର୍ଯ୍ୟକ୍ରମ ଦେଖିବେ, ଯତୀନ ମହାନ୍ତି ମଧ୍ୟ ବେଶ ସକ୍ରିୟ ଅଛନ୍ତି। ଆଉ ବିଭିନ୍ନ କନଷ୍ଟିଚୁଏନ୍ସି ମାନେ ଯେଉଁ ପଞ୍ଚାୟତ ମାନଙ୍କରେ ମଧ୍ୟ ଯତୀନ ମହାନ୍ତିଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ସଂଗଠନ କରୁଥିଲେ 5-7 ବର୍ଷ ଧରିକି, ତାଙ୍କର ମଧ୍ୟ କିଛି କିଛି ପର୍ସନାଲ ରିଲେସନ ରହିଛି, ଜନସମ୍ପର୍କ ରହିଛି। ବର୍ତ୍ତମାନ ମନମୋହନ ସାମଲଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଯଦି କୁହାଯାଏ ପ୍ରକାଶ ବିଜୁଳି, ଯତୀନ ମହାନ୍ତି, ଏଇ ଦି ଜଣ ବର୍ତ୍ତମାନ ଟିକେଟ ରେସରେ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି?
ନାଇଁ,
ଆମେ କହୁନୁ କିଏ ଟିକେଟ ଦେବେ, କିନ୍ତୁ ଆମେ ଏକଥା ତ ଆଲୋଚନା କରିପାରିବା କିଏ କିଏ ଟିକେଟ ରେସରେ ଅଛନ୍ତି ଆପଣଙ୍କ ଦୃଷ୍ଟିକୋଣରେ, ଯେ ଦଳର କାହାକୁ ଦେଲେ ଗୋଟେ ଭଲ ହବ। ସିଧାସଳଖ ଭାବେ ନ କହିପାରିଲେ ତ ପରୋକ୍ଷରେ କିଛି।
ଶୁଣନ୍ତୁ, ଆପଣ ଯୋଉ କହିଲେ ଯତୀନ ମହାନ୍ତିଙ୍କର ସମ୍ପର୍କ ମନମୋହନ ସାମଲଙ୍କ ପାଖରେ ଅଛି। ଦଳର ଯିଏ ମଙ୍ଗ ଧରିବେ, ଦଳର ସଭାପତିଙ୍କ ପାଖରେ ସମସ୍ତଙ୍କର ସମ୍ପର୍କ ଅଛି, ସେ ଜଣଙ୍କର ସମ୍ପର୍କ ନୁହଁ। ମୁଁ ଚାହିଁଲେ ବି ମୁଁ ଯୋଡ଼ି ପାରିବି, ଆପଣ ବି ଚାହିଁଲେ ବି ଆପଣ ସମ୍ପର୍କ ଯୋଡ଼ି ପାରିବେ। କିନ୍ତୁ ଗୋଟିଏ କଥା ହେଲା, ଏଥିରେ ପୁଣି ଆଗ ପଛ ଅଛି। ମାନନୀୟ ସାଂସଦଙ୍କର ଯେଉଁ ପ୍ରତିନିଧି ଅଛନ୍ତି ପ୍ରକାଶ ବିଜୁଳି, ସିଏ ବି ମାନେ ପ୍ରତ୍ୟେକ ପଞ୍ଚାୟତ ବୁଲି ସଂଗଠନ କରୁଛନ୍ତି, ଯତୀନ ମହାନ୍ତି ବି ମଧ୍ୟ ବୁଲୁଛନ୍ତି। କିନ୍ତୁ ଭିନ୍ନ କଥା ହେଲା, ଯଦି ଦଳ ଡିସାଇଡ୍ କରିବ ଆଉ ଆପଣଙ୍କୁ ଛିଡ଼ା କରିବା ପାଇଁ ଆମକୁ ମନା କରିବୁ? କୌଣସି ଦଳୀୟ ସାଙ୍ଗଠନିକ
ଯେ ବର୍ତ୍ତମାନ ଏକଥା ବି ଚର୍ଚ୍ଚା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ଲୋକସଭା ନିର୍ବାଚନରେ ହାରିଯିବେ ବୋଲି ଡରରେ କୁଆଡ଼େ ବିଧାନସଭା ଆସନ ଖୋଜୁଛନ୍ତି, ବେଗୁନିଆ ଆସନ ତାଙ୍କ ପାଇଁ ଗୋଟେ ନିରାପଦ ଆସନ ହବ ବୋଲି, ମାନେ ଚର୍ଚ୍ଚା ଯାହା ହେଉଛି।
ଶୁଣନ୍ତୁ, ଆମେ ବି ସ୍ୱାଗତ କରିବୁ, କାରଣ ମାନନୀୟ ସାଂସଦ ହେଇକି ଯଦି ଆସିବେ ଆମ ଏଠି ବିଧାୟକ ହେବା ପାଇଁ, ଆମେ ବି ସ୍ୱାଗତ କରିବୁ। ଏବଂ ମୁଁ ତ ପ୍ରଥମରୁ କହୁଛି, 100ରୁ 200% ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ଯିଏ ବି ଟିକେଟ୍ ନେଇକି ଆସିବ 2024ରେ ଆମେ ତାକୁ ଜିତିବାଟା ଫାଇନାଲ।
ମାନେ ଆପଣ କହିବା କଥା ବେଗୁନିଆରେ ବିଜେପି ଫାଇନାଲ ଏଥର?
ଫାଇନାଲ ନିଶ୍ଚିତ।
ଯେ 2000 ମସିହା ପରେ ଆପଣ ଆଉ ମାନେ ଯୋଉ ବିଜୟର ସ୍ୱାଦ ଚାଖି ନାହାନ୍ତି, ଏଥର ପାଇଯିବେ ବୋଲି ଆଶା ରଖିଛନ୍ତି?
ବାସ୍। ନିଶ୍ଚିତ, 2024ରେ।
ଯଜ୍ଞେଶ୍ୱର ବାବୁ, ଆପଣ ଭାରତୀୟ ଜନତା ପାର୍ଟିକୁ ଏତେ ଟେକୁଛନ୍ତି, 30 ବର୍ଷ ଧରିକି ଦଳର କାର୍ଯ୍ୟକର୍ତ୍ତା ରହିଛନ୍ତି, ଆରଏସ୍ଏସ୍ ସହିତ ସମ୍ପର୍କ ରହିଛି, ତୃଣମୂଳ ଗ୍ରାସରୁଟ୍ରେ କାମ କରୁଛନ୍ତି, ମଣ୍ଡଳ ସଭାପତି, ମାନେ ଜିଲ୍ଲା ସଭାପତି, ଓବିସି ମୋର୍ଚ୍ଚାରେ ମଧ୍ୟ ରହିଥିଲେ, ଏମିତି ତମାମ କାର୍ଯ୍ୟକ୍ରମ ରହିଛି ଯେ ଆପଣଙ୍କୁ ମଣ୍ଡଳ ସଭାପତିରୁ ତଡ଼ି ଦିଆଗଲା, ତଡ଼ି ଦିଆଯାଇଥିଲା, ଆପଣଙ୍କ ଚେର କାଟିବାକୁ ଉଦ୍ୟମ କରାଯାଉଥିଲା, ମାନେ କେମିତି ଲାଗୁଥିଲା ସେତେବେଳେ, ଯେ ମାନେ ଅନୁଭବ କେମିତି ଥିଲା ଆପଣ?
ଆପଣଙ୍କର ଭୁଲ ରହିଛି ବୋଧେ, କୋଉଠି ନ୍ୟୁଜ୍ ବୋଧେ କିଛି ଭୁଲ ତଥ୍ୟ ଆପଣଙ୍କ ପାଖରେ ଅଛି। ମୋତେ ତଡ଼ି ଦିଆ ନାହିଁ କି କେହି କିଛି ମାନେ ମୋତେ ସସ୍ପେଣ୍ଡ କରିନାହାନ୍ତି କି କିଛି ନାହିଁ। ମୋତେ ଦଳ ଆଜି ପର୍ଯ୍ୟନ୍ତ ଗ୍ରହଣ କରିଛି। ଆଉ ଦଳ ତରଫରୁ ରାଜ୍ୟ ସଭାପତି ସେତେବେଳେ ଆମର ସମୀର ଭାଇ ଥିଲେ, ସମୀର ମହାନ୍ତି ଥିଲେ। କୌଣସି ଗୋଟେ ବି ମୋ ପାଖକୁ ଚିଠି ଯାଇନି, କିନ୍ତୁ ମୁଁ ଦଳରେ ଅଛି ଆଉ ଯେଉଁ ଦାୟିତ୍ୱରେ ଥିଲି ସେ ଦାୟିତ୍ୱରେ ବି ଏବେ ବି ଅଛି। ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛି ଜିଲ୍ଲା ସଭାପତି।
କିନ୍ତୁ ଆପଣଙ୍କୁ ହଟେଇବା ପାଇଁ ବହୁତ ଜୋରରେ ଉଦ୍ୟମ କରାଯାଇଥିଲା। କୁଆଡ଼େ କଥା ହଉଥିଲା ଯେ ଆପଣ କୁଆଡ଼େ ଏମପିଙ୍କ ସହିତ ଭଲ ମାନେ ପଡୁନଥିଲା ବୋଲି ଏମପି ମଧ୍ୟ ଚାହୁଁଥିଲେ ଆପଣଙ୍କୁ ବାହାର କରିବା ପାଇଁ।
ଭୁଲ କଥା।
ଆଉ ଜଣେ ଡମି ମଣ୍ଡଳ ସଭାପତି, ଆମେ ଯାହା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ହଉ କି ବିଭିନ୍ନ ସୋର୍ସରୁ ହଉ, ସାମ୍ବାଦିକ ହିସାବରେ ଆମକୁ ଯାହା ସୂଚନା ମିଳିଛି ଯେ ଆପଣଙ୍କୁ ମଧ୍ୟ ଦଳରୁ ବିଦା କରିବା ପାଇଁ, ମାନେ ମଣ୍ଡଳ ସଭାପତି ହଟାଇବା ପାଇଁ ବହୁତ ଯୋଜନା କରାଯାଇଥିଲା। ଯଦିଓ ଦଳୀୟର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ବାଦ କରାଯାଇନଥିଲା। ଏବେ ମଧ୍ୟ ଆପଣଙ୍କର କାର୍ଯ୍ୟକାଳ ପ୍ରାୟତଃ ସରିଗଲାଣି, ନୂଆ ମଣ୍ଡଳ ସଭାପତି ହେବେ। ଆପଣ ପୁଣି ଥରେ ମଣ୍ଡଳ ସଭାପତି ହେବାକୁ ଚାହୁଁଛନ୍ତି ନା ନାଇଁ ଆଉ ଯିଏ ହେବେ ସ୍ୱାଗତ କରିବେ?
ଶୁଣନ୍ତୁ, କୌଣସି କ୍ଷେତ୍ରରେ ବି ମୁଁ ମ୍ୟାଡ଼ାମ ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ମୋର ବାଦ ବିବାଦ ନାହିଁ କି ନଥିଲା। ଏବେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବୈଠକରେ ମୋତେ ମ୍ୟାଡ଼ାମ ବି ସୂଚନା ଦେଉଛନ୍ତି ଏଠିକି ଆସିବା ପାଇଁ। ମୁଁ ବି ସବୁବେଳେ ବି ସହଯୋଗ ମ୍ୟାଡ଼ାମ କରିପାରୁନି। ଦ୍ୱିତୀୟ କଥା ହେଲା, ମୋତେ ଦଳରୁ ବିଦା କରିବା କଥା, ଆମର ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ଜିଲ୍ଲା ସଭାପତି, ସିଏ କୌଣସି କାରଣ ଯୋଗୁଁ ଗୋଟେ ଚିଠି କ'ଣ ଲେଖିଦେଲେ, ସେଇଟାକୁ ମାନେ ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଦଳ ଯେଉଁ ଚାଲିଛି ସାଙ୍ଗଠନିକ ପୁଣି ପୁନଃ ପରିବର୍ତ୍ତନ ସବୁ ଚାଲିଛି, ଦଳ ମୋତେ ଯେକୌଣସି କାର୍ଯ୍ୟ ପାଇଁ ଇଏ ଦାୟିତ୍ୱ ଦେବ, ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ନିଜକୁ ଉତ୍ସର୍ଗୀକୃତ
ଜଗେଶ୍ୱର ବାବୁ, ସମସ୍ତେ ଦଳ ଗୋଟିଏ କଥା କୁହନ୍ତି, ଦଳ ଯାହାକୁ ଟିକେଟ୍ ଦେବ ଆମେ ସମର୍ଥନ କରିବୁ। କିନ୍ତୁ ତାରି ଭିତରେ ଭିତରେ ନେତା ମଧ୍ୟ ନିଜର ଗୋଟେ ନେତା ସ୍ଥିର କରିଥାନ୍ତି, ତାଙ୍କରି ଲାଇନରେ ଯିବାକୁ ଚେଷ୍ଟା କରିଥାନ୍ତି। ଆପଣ ଦିନେ ଥିଲେ ଯତୀନ ମହାନ୍ତିଙ୍କ ଖାସ୍ ଲୋକ, ଯଦି ବେଗୁନିଆ ବୋଲର କାହାକୁ କୁହାଯାଉଥିଲା, ତାଙ୍କରି ଲିଷ୍ଟରେ ଯଜ୍ଞେଶ୍ୱର ସୁନ୍ଦରାୟ ଥିଲେ। ଏବେ ପ୍ରକାଶ ବିଜୁଳିଙ୍କର ଖାସ୍ ଲୋକ ଯଦି କାହାକୁ କୁହାଯାଉଛି, ସିଏ ଯଜ୍ଞେଶ୍ୱର ସୁନ୍ଦରାୟ। ବର୍ତ୍ତମାନ 2 ଜଣ ଆଶାୟୀ, ଆପଣ ବର୍ତ୍ତମାନ କାହା ପାଖରେ ଅଛନ୍ତି?
ଶୁଣନ୍ତୁ, ଇଏ କଂଗ୍ରେସ ଦଳ ନୁହଁ କି ବିଜୁ ଜନତା ଦଳ ନୁହଁ, ଇଏ ହେଉଛି ବିଜେପି। ମୁଁ ପ୍ରଥମରୁ କହୁଛି କ୍ୟାଡର ବେସ୍। ଏଠିକି ଦଳ ମାନେ ସଂଗଠନ ସମସ୍ତେ କରନ୍ତୁ, ଆମେ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଯେତିକି ସାହାଯ୍ୟ କଥା କରୁଛୁ। ଏବଂ ଯେକୌଣସି ଲୋକ ଯିଏ ଆସୁ, ଯତୀନ ମହାନ୍ତି ଆସନ୍ତୁ, ପ୍ରକାଶ ବିଜୁଳି ଆସନ୍ତୁ, କି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବେ ଏଠି ଛିଡ଼ା ହୁଅନ୍ତୁ, କି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହୁଅନ୍ତୁ, କି ଆମର ମୋଦିଜୀ ଛିଡ଼ା ହେଲେ ବି ଆମେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଚକ୍ର ଦେଖିବୁ। ଏବଂ ଭାରତୀୟ ଜନତା ପାର୍ଟି 2024ରେ ନିଶ୍ଚିତ ବେଗୁନିଆ ବୋଲଗଡ଼କୁ ଜୟ କରିବ।
ଆପଣ ଦଳରେ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଟିକେଟଟି ମଧ୍ୟ ଆପଣ କେବେ ପାଇନାହାନ୍ତି। ଆପଣ କେତେ ଇଚ୍ଛା ହୁଏନି ଯେ ମୁଁ ଗୋଟେ ଜିଲ୍ଲା ପରିଷଦ ମେମ୍ବର ଟିକେଟଟିଏ ପାଆନ୍ତି, ମୁଁ ମଧ୍ୟ 30 ବର୍ଷ କାମ ଧରିଲାଣି, ମୁଁ କାହିଁକି ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍? ମାନେ ବେଳେବେଳେ ସବୁ ନେତାଙ୍କର ଗୋଟେ ସ୍ୱପ୍ନ ଥାଏ, କାହିଁକିନା ରାଜନୀତି କେହି ତ ଗୋଟେ ବିନା ସ୍ୱପ୍ନରେ ଆସନ୍ତିନି। ଆପଣ ବେଳେବେଳେ ସ୍ୱପ୍ନ ଅଛି ଏ ସ୍ୱପ୍ନ?
ଶୁଣନ୍ତୁ, 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମ ବେଗୁନିଆ ବୋଲଗଡ଼ର କୋର୍ କମିଟି ହେଇଥିଲା, ଆଉ ସେ କୋର୍ କମିଟିରେ ମୁଁ ନିଜେ ଥିଲି। ଆଉ ସେ ସମୟରେ ବି ଆଉ ମୋତେ ବି ଟିକେଟ୍ ଯଚା ହେଇଥିଲା, କିନ୍ତୁ ମୁଁ ସ୍ୱତଃ ଭାବେ ମୁଁ ମନା କରିଥିଲି, ଟିକେଟ୍ ମୁଁ ଲଢ଼ିବି ନାହିଁ, ଆଉ ଯେ ମୁଁ ସଂଗଠନ କରିବି ଏବଂ ଲଢ଼ିବା ପାଇଁ ଆପଣ ଚେଷ୍ଟା କରିବି, କିନ୍ତୁ ଆମର ଭାରତୀୟ ଜନତା ପାର୍ଟିରେ ଏଠି କିନ୍ତୁ କୌଣସି ପ୍ରକାର ଜିଲ୍ଲା ପରିଷଦ ଜିତୁ, ଯାହାଫଳରେ 3ଟି ଜିଲ୍ଲା ପରିଷଦ ଆମେ ଆଣିଥିଲୁ। ସେକେଣ୍ଡ ହେଲା 2022 ବେଳକୁ ଯେଉଁ ଟିକେଟ୍ ବଣ୍ଟାବଣ୍ଟି ହେଲା, ସେ ରେସ୍ରେ ମୁଁ ଥିଲେ ମଧ୍ୟ ମୁଁ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପକେଇଦେଲି। ସିଏ ମୁଁ କହିଲି ଯେ ଯଦି ଆପଣ ଯାହା ଡିସାଇଡ଼୍ କରୁଛନ୍ତି ଆପଣ ସେଥିରେ ମୁଁ ନତମସ୍ତକ ହେଇକି ମୁଁ ମାନିବାକୁ ବାଧ୍ୟ। ମୁଁ
ଥରେ ଟିକେଟ୍ ଫେରେଇଲେ, ଆଉ ଥରେ ପାଇଲେନି, ମନ ଦୁଃଖ ହେଇନି?
ଶୁଣନ୍ତୁ, ଟିକେଟ୍ ତ ଭାଗ୍ୟରେ ଥିଲେ ଆସିବ। ଆମେ ଯେତେ ଲଢ଼ିଲେ ବି ଯାହା କଲେ ବି ହେଇପାରେନି। ଯଦି ଭାଗ୍ୟରେ ନାହିଁ ରାଜକୀୟ କଳା ନିଶ୍ଚିତ ହେବନି। କିନ୍ତୁ ଆଗାମୀ ଦିନ ପାଇଁ ଆମେ ଲଢ଼େଇ ଜାରି ରହିଛି।
ଆଗାମୀ ଦିନରେ ଆପଣ ଅପେକ୍ଷା କରନ୍ତୁ।
ଆମର କୁହାହଉଛି ବିଜେଡି ବିଜେପି ଭାଇ ଭାଇ ଥିଲେ, 2000 2009 ସରକାର କରିଥିଲେ, ପାଖାପାଖି 98 ମସିହାରୁ ସମ୍ପର୍କ ଆପଣଙ୍କର ଅଛି। ଏବେ ଚର୍ଚ୍ଚା ହେଉଛି ମୋଦି ନବୀନ ଭାଇ ଭାଇ। ଆପଣ କେମିତି ଲଢ଼ିବେ ବିଜୁ ଜନତା ଦଳ ସହିତ ଗାଁରେ ଗାଁରେ ଏଭଳି ଚର୍ଚ୍ଚା ଯେତେବେଳେ ହେଉଛି?
ଶୁଣନ୍ତୁ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଦୁର୍ନୀତି କରି କରି ସବୁ ମୁହୂର୍ତ୍ତରେ ସେ ପହଞ୍ଚି ଯାଇଛି, ଦୁର୍ନୀତିର ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛି। ଆମେ ଦୁର୍ନୀତିଟାକୁ ଆସ୍ତେ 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 ଉଖାଡ଼ୁଛୁ। ଲୋକମାନେ ଯଦି ଆମ ଉପରେ ଆସ୍ଥା ରଖିବେ ନା ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦୁର୍ନୀତିକି ପ୍ରଶ୍ରୟ ଦେଉନାହାନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତ ଲୋକମାନେ ଅଟୋମେଟିକ୍ ଆସିବେ ଆମ ପାଖରେ। ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯେଉଁ ରିଲେସନ୍ ରହିଛି, କେନ୍ଦ୍ରରେ ଆମେ ଜାଣିଛୁ ନିଶ୍ଚିତ ଭାବେ ସହଯୋଗ କରୁଛନ୍ତି ବିଜୁ ଜନତା ଦଳ। ଯଦି ସ୍ୱତଃ ଭାବେ ଯଦି ବିଜୁ ଜନତା ଦଳ ଗ୍ରାସ ରୁଟ୍ରେ ଯଦି ଆମକୁ ସହଯୋଗ କରିବେ, ତାହେଲେ ଆମେ ବି welcome କରିବୁ। ପଞ୍ଚାୟତ ନିର୍ବାଚନରେ ହଉ ବା ବିଧାନସଭାରେ ହଉ, ଆମକୁ ସେ ସହଯୋଗ କରନ୍ତୁ।
ଓ, ସେମାନେ ଆପଣଙ୍କୁ ସହଯୋଗ କରିବେ?
ନିଶ୍ଚିତ। ନିଶ୍ଚିତ।
ମାନେ ଆପଣ କ୍ୟାଣ୍ଡିଡେଟ୍ ହେବେ, ବିଜୁ ଜନତା ଦଳ ସହଯୋଗ କରିବେ?
ଆଜ୍ଞା। ନିଶ୍ଚିତ, କାହିଁକି?
ବିଜେଡି କ୍ୟାଣ୍ଡିଡେଟକୁ ଆପଣ ସହଯୋଗ କରିବେ?
କେମିତି? ସେ ପୁରା ରାଜ୍ୟ ଦଳ।
ଓ, ତେମେ କଣ ମୁଁ ଜାତୀୟ ଦଳ।
ଆଜ୍ଞା।
ତେଣୁ ଆମ ପାଖକୁ ସିଏ ଆସନ୍ତୁ।
ନିଶ୍ଚିତ, ସ୍ୱାଭାବିକ କଥା। ଜାତୀୟ ଦଳକୁ ସେ ସମର୍ଥନ ଦିଅନ୍ତୁ ଏବଂ ଆମେ 2024ରେ ଆଗେ ଦେଖନ୍ତୁ, ଗୋଟେ ଥର ଆମେ ଗଭର୍ଣ୍ଣମେଣ୍ଟ କରିବୁ।
ବର୍ତ୍ତମାନ ନୂଆ ଜିଲ୍ଲା ସଭାପତି ଆସିପାରନ୍ତି, ମାନେ ଯାହା ଚର୍ଚ୍ଚା ହଉଛି, ହୁଏତ ଖୋର୍ଦ୍ଧା ବଦଳି ପାରନ୍ତି ନ ପାରନ୍ତି, ସେଇଟା ତ ଅଲଗା କଥା। ସାଙ୍ଗଠନିକ ସ୍ତରରେ ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ବି ପରିବର୍ତ୍ତନ ହେବ। ଆପଣଙ୍କୁ ପଦପଦବୀ ମନେକର ମିଳିଲାନି, ଆପଣ କ'ଣ ବର୍ତ୍ତମାନ ଯୋଉ ଜୋସରେ ଲଢୁଛନ୍ତି ସେତେବେଳେ ସେଇ ଜୋସରେ ଲଢିବେ?
କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସଂଘରୁ ପରିବାରରୁ ଆସିଥିବା କାର୍ଯ୍ୟକର୍ତ୍ତାଟି କେବେ ରହିବନି, ରୁକିବନି ଏବଂ ଯୋଉ ଜୋସରେ କାମ କରିଥିଲା ସେଇ ଜୋସରେ କାମ କରିବ। ଭାରତୀୟ ଜନତା ପାର୍ଟିକୁ 2024ରେ ଦେଖିବ ଗୋଟେ ବିଧାୟକ।
ଆଉ ଗୋଟେ କଥା, ବେଗୁନିଆ ବୋଲଗଡ଼ରେ ସବୁବେଳେ ମାଟିର ପୁଅ ମାଟିର ପୁଅ ନେଇ ଚର୍ଚ୍ଚା ହୁଏ, ଅନ୍ୟ ସମୟରେ ଚର୍ଚ୍ଚା ହୁଏନି। ଏଇ ନିର୍ବାଚନ 5-6 ମାସ ଆସିଲା ବେଳେ ବହୁତ ଲୋକ ନିଶ ମୋଡ଼ିକି ବାହାରନ୍ତି, ମୁଁ ମାଟିର ପୁଅ, ସେ କହିବେ, ମୁଁ ମାଟିର ପୁଅ, ମୁଁ ମାଟିର ପୁଅ। କିନ୍ତୁ 1995 ମସିହାରେ ଯଦି ଆପଣ ଦେଖିବେ, ମାଟିର ପୁଅ ଏଠି ଆଉ ବିଧାୟକଟେ ହେଇପାରିନାହାନ୍ତି। ଆପଣ ମନରେ କେବେ କ୍ଷୋଭ ହୁଏନି ଯେ ନାଇଁ, ଆମେ କ'ଣ ଏତେ ଅପାରଗ ହେଇଯାଇଛୁ ବେଗୁନିଆ ବୋଲଗଡ଼ ଲୋକ, ଆଉ ଆମେ ଭିତରୁ କେହି ଗୋଟେ ନେତାଟେ ହେଇପାରୁନାହାନ୍ତି?
ସେଇଟା ଆପଣ ଯାହା କହିଲେ ମୁଁ 100ରୁ 100 ମାନିବାକୁ ବାଧ୍ୟ, କାହିଁକିନା ଏଠି ମାଟିର ପୁଅ ଗୋଟେ ବିଧାୟକ ହେଇପାରୁନି। କିନ୍ତୁ ଏଇ 2024 ବେଳକୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ମାଟିର ପୁଅ ଏବଂ ମାଟିର ପୁଅ ନିଶ୍ଚିତ ଭାବେ ଜିତିବ, ବିଧାୟକ ହେବେ।
ବହୁତ ବହୁତ ଧନ୍ୟବାଦ ଜଗେଶ୍ୱର ବାବୁ, ଆମ ସହିତ ଆଲୋଚନା କରୁଥିଲେ ବେଗୁନିଆ ବୋଲଗଡ଼ ରାଜନୀତିର ଟିକନିକ କଥା ବିଷୟରେ। ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ନେତାଙ୍କ ସହ ପୁଣି ଆମେ ଆଲୋଚନା କରିବା।
ନମସ୍କାର।
ନମସ୍କାର।